ବ୍ରହ୍ମପୁର ଉପକଣ୍ଠ ଲଉଡ଼ିଗାଁଠାରେ ନିର୍ମିତ ଭାରତୀୟ ବିଜ୍ଞାନ ଶିକ୍ଷା ଏବଂ ଅନୁସନ୍ଧାନ ସଂସ୍ଥାନ ତଥା ଆଇଜରର ସ୍ଥାୟୀ କ୍ୟାମ୍ପସକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଆଜି ଲଉଡ଼ି ଗାଁରେ ଥିବା ଆଇଜର କ୍ୟାମ୍ପସରେ ଲୋକାର୍ପଣ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗ ଦେଇଥିଲେ। ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଜର ସ୍ଥାୟୀ କ୍ୟାମ୍ପସକୁ ଲୋକାର୍ପଣ କରିଥିଲେ। ଆଇଜର ମଧ୍ୟରେ ମୋଟ 29ଟି କୋଠା ନିର୍ମାଣ ହେବାକୁ ଥିବାବେଳେ ଏଥିମଧ୍ୟରୁ 15 କୋଠାର ନିର୍ମାଣ କାମ ଶେଷ ହୋଇଥିବା ବେଳେ ଏହା କାର୍ଯ୍ୟକାରୀ ହୋଇଛି। ଏହି 15ଟି କୋଠା 263 କୋଟି 79 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ନିର୍ମାଣାଧୀନ ଚାଲିଥିବା ଅନ୍ୟ କୋଠାଗୁଡ଼ିକର ଖୁବ୍ ଶୀଘ୍ର କାମ ଶେଷ ହେବ। ଏହି ସମସ୍ତ କୋଠାର କାର୍ଯ୍ୟ ଶେଷ ହେବା ଫଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଲକ୍ଷ୍ୟ ରହିଛି ଯେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା କ୍ଷେତ୍ରର ବିକାଶ ହେଲେ ଦେଶ ଆଗକୁ ବଢ଼ିପାରିବ, ତାହା ନିଶ୍ଚିତ ପୂରଣ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଆଇଜର ପ୍ରତିଷ୍ଠା ନେଇ ରାଜ୍ୟ ସରକାର କନିଷି ତହସିଲ ଅନ୍ତର୍ଗତ ଲାଉଡ଼ି ଗାଁରେ 200.435 ଏକର ଜାଗା ପ୍ରଦାନ କରିଥିଲେ। ଆଉ ଆଇଜର ସ୍ଥାପନ ନେଇ କେନ୍ଦ୍ର ସରକାର 1582 କୋଟି 78 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିଲେ। ଆଉ ଏଥିମଧ୍ୟରୁ 773 କୋଟି 86 ଲକ୍ଷ ଟଙ୍କା କେବଳ କୋଠା ନିର୍ମାଣ ନିମନ୍ତେ ଖର୍ଚ୍ଚ କରାଯିବା ନେଇ ଧାର୍ଯ୍ୟ କରାଯାଇଥିଲା। ବଳକା ଟଙ୍କା ଛାତ୍ରଛାତ୍ରୀମାନଙ୍କର ଅନନ୍ୟ ସୁବିଧା, ଗବେଷଣା ପାଇଁ ଖର୍ଚ୍ଚ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ଆଇଜରରେ ବିଏସ୍ଏମ୍ଏସ୍ ବିଭାଗରେ ପ୍ରାୟ 800 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଗବେଷଣା କ୍ଷେତ୍ରରେ 250 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ବିଭିନ୍ନ ବିଷୟରେ ଏଠାରେ ଛାତ୍ରଛାତ୍ରୀମାନେ ଗବେଷଣା କରୁଛନ୍ତି। ଏହି ସ୍ଥାୟୀ କ୍ୟାମ୍ପସରେ କ୍ଲାସ୍ ଆରମ୍ଭ ହେବା ସହ ଏଠାରେ ରହିଥିବା ହଷ୍ଟେଲ ମଧ୍ୟ କାର୍ଯ୍ୟକ୍ଷମ ହେବା ସହିତ 700ରୁ ଅଧିକ ଛାତ୍ରଛାତ୍ରୀ ରହୁଛନ୍ତି। ସେହିପରି ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ମେଡିକାଲଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଆଜିର ଏହି କାର୍ଯ୍ୟକ୍ରମରେ ଆଇଜର ବ୍ରହ୍ମପୁରର ନିର୍ଦ୍ଦେଶକ ପ୍ରଫେସର ଅଶୋକ କୁମାର ଗାଙ୍ଗୁଲିଙ୍କ ସମେତ ବହୁ ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ମୋତେ ତାକୁ ଏକ୍ସପ୍ଲେନ୍ କରୁଥିଲେ ସିପିଡବ୍ଲ୍ୟୁଡିର ଚିଫ୍ ଇଞ୍ଜିନିୟର। ଆଉ କିଛି ଦିନ ପରେ ମଧ୍ୟ ତାର ସରିଯିବ। ଯଦି ଏଇଟା ହେଇଯାଏ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ବା କେନ୍ଦ୍ର ସରକାର ଯେଉଁ ଲକ୍ଷ୍ୟ ଅଛି, ଶିକ୍ଷା କ୍ଷେତ୍ରରେ କେମିତି ଯୁବକ ଯୁବତୀମାନେ ଆଗକୁ ବଢ଼ିଲେ ସେ ଅଞ୍ଚଳର ବିକାଶ ହେବ ବା ସେ ଅଞ୍ଚଳ ଆଗକୁ ଯାଇପାରିବ, ସର୍ବୋପରି ଭାରତ ଆଗକୁ ଯାଇପାରିବ, ତେଣୁ ସେ ଲକ୍ଷ୍ୟ ପୁରପୂରଣ ହେବ, ଏଥିରେ ସନ୍ଦେହ।
मंत्री, शिक्षा मंत्री श्री धर्मेंद्र प्रधान जी के बहुत प्रिय संस्था है और हम चाहेंगे इस संस्था को आगे ले जाएंगे और हमारे जो बच्चे हैं, बहुत उच्च कोटि का रिसर्च करें।
क्लास होगा या
हमारे यहाँ पे यहाँ से क्लास चालू हो गया है और हॉस्टल्स हमारे यहाँ तैयार है। बच्चे अंदर रह रहे हैं, करीब 700 बच्चे, 800 बच्चे अंदर रहते हैं। स्पोर्ट्स फैसिलिटीज़ हैं, जिम फैसिलिटीज़ है, सब कुछ यहाँ पे चालू हो गया है।
Bureau report, miss news.